ଆଜି ଆମେ ବନେଇବା ଗୋଟେ ହେଲ୍ଦି, ଟେଷ୍ଟି, ଏକଦମ ଢାବା ଷ୍ଟାଇଲର ମିକ୍ସ ଦାଲ ବା ଦାଲ ତଡ଼କା ରେସିପି, ଯେଉଁଟାକି ହେଲ୍ଦି ଯେତିକି ଟେଷ୍ଟି ମଧ୍ୟ ସେତିକି, କିନ୍ତୁ ବନେଇବା ପାଇଁ ବହୁତ କମ୍ ଟାଇମ୍ ଲାଗିବ, ବହୁତ ଇଜିଲି ମଧ୍ୟ ବନିଯାଇଥାଏ। ଆଶା କରୁଛି ମୋର ସବୁ ରେସିପି ଭଳି ଏଇ ରେସିପି ମଧ୍ୟ ଆପଣମାନଙ୍କୁ ନିହାତି ଭଲ ଲାଗିବ। ସେଥିପାଇଁ ବିଲକୁଲ ବି ସ୍କିପ୍ କରିବେନି, ଭିଡ଼ିଓକୁ ଫୁଲ୍ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ ନିଶ୍ଚୟ କରିନେବେ। ହେଇ ଫ୍ରେଣ୍ଡସ୍, ମୁଁ ଜ୍ୟୋତି, ଆପଣ ସମସ୍ତଙ୍କୁ ମୋ କିଚେନକୁ ବହୁତ ବହୁତ ସ୍ୱାଗତ। ଏବେ ଏଇଠି ମିକ୍ସ ଦାଲ ବା ଦାଲ ତଡ଼କା ବନାଇବା ପାଇଁ ମୁଁ ଏଇଠି ନେଇଯାଇଛି ଯେଉଁଟା ଆମର ମିଳେ ନା ତଡ଼କା ବାଲା ପ୍ୟାକେଟ୍, ଆପଣ ୟାକୁ ଖୋଲା ମଧ୍ୟ ନେଇପାରିବେ, ମାର୍କେଟରେ ବହୁତ ଇଜିଲି ମିଳିଯାଏ। ୟାକୁ ଏବେ ମୁଁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ପୁରା ଭଲ ଭାବରେ ଧୋଇକି ବତୁରେଇ ନେଇଥିଲି, ଯାହାଦ୍ୱାରା ଏଇଟା ସିଝିବା ପାଇଁ ବେଶୀ ଇଜି ହେଇଥାଏ ଆଉ ଟାଇମ୍ ବି କମ୍ ଲାଗିଥାଏ। ଯଦି ଏଇଟା ଆଗରୁ ଭଲ ଭାବରେ ବତୁରି ନଥିବ, ତାହେଲେ ଏଇଟା ସିଝିବା ପାଇଁ ଆଉ ଟିକେ ଅଧିକା ଟାଇମ୍ ଲାଗିବ। ୟାକୁ ଏବେ ମୁଁ ପ୍ରେସର କୁକର୍ରେ ସବୁ ଦେଇଦେଉଛି। ଏଇଠି ଏ ସବୁ ଡାଲି ବତୁରି ଯାଇଛି, କିନ୍ତୁ ଏଥିରେ ଯେଉଁ ରାଜମା ଅଛି ଆଉ ଆମର ବୁଟ ଡାଲି ଅଛି, ଏଇସବୁକୁ ସିଝିବା ପାଇଁ ଟିକେ ଅଧିକା ଟାଇମ୍ ଲାଗିଥାଏ। ସେଥିପାଇଁ ଏଇଟା ପ୍ରେସର କୁକର୍ରେ 2ଟାରୁ 3ଟା ସିଟି ଦେଇପାରେ ମିଡ଼ିୟମ୍ ଫ୍ଲେମ୍ରେ। ଯଦି କ୍ୱାଣ୍ଟିଟି ଅଧିକା ଅଛି ତାହେଲେ ଆଉ ଟିକେ ଅଧିକା ଟାଇମ୍ ଲାଗିପାରେ, କିମ୍ବା ଯଦି ବତୁରି ନଥିବ ତାହେଲେ ମଧ୍ୟ ଅଧିକା ଟାଇମ୍ ଲାଗିପାରେ। ଏବେ ଏଥିରେ ଡାଲି ଆଉ ପାଣି ଆଡ଼୍ କରିସାରିଲା ପରେ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେଉଛି, ତା ସାଙ୍ଗରେ ଅଳ୍ପ ଟିକେ ହଳଦୀ, ବହୁତ ବଢ଼ିଆ କଲର୍ ପାଇଁ। ଆଉ ତା ସାଙ୍ଗରେ ନେଇଯାଇଛି ଗୋଟେ ଛୋଟ ସାଇଜ୍ ଟମାଟରକୁ ପୁରା ଚପ୍ କରି କାଟି ନେଇଯାଇଛି, ତାକୁ ଏଥିରେ ଆଡ଼୍ କରିଦେଉଛି। ଏବେ ଏହାର କଭର୍ ବନ୍ଦ କରିଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ 2ଟାରୁ 3ଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଏଇଟା ଥଣ୍ଡା ହେଲା ପରେ ଏହାର କଭର୍ କାଢ଼ି ନେବା। ଏବେ ପ୍ରେସର କୁକର୍ ଚଢ଼ି ସାରିଲା ପରେ ଏହାର ମସଲା ବନେଇ ନେବା। ମୁଁ ସେଥିପାଇଁ କଡ଼େଇରେ ନେଇଯାଇଛି 2 ଚାମଚ ସୋରିଷ ତେଲ। ଆପଣ ରିଫାଇନ୍ ଅଏଲ୍ କିମ୍ବା ଘିଅ ମଧ୍ୟ ନେଇପାରିବେ, କିନ୍ତୁ ସୋରିଷ ତେଲ ସମସ୍ତଙ୍କର ଇଜିଲି ଆଭେଲେବୁଲ୍ ଥାଏ ଆଉ ସେଇଥିରେ ଏଇ ରେସିପିଟା ଟେଷ୍ଟି ମଧ୍ୟ ଲାଗିଥାଏ। ସେଥିପାଇଁ ମୁଁ ଏଠି ସୋରିଷ ତେଲ ନେଇଯାଇଛି। ତେଲ ପୁରା ବଢ଼ିଆ ଭାବରେ ଗରମ ହେଇଗଲା ପରେ ସେଇଥିରେ ଅଳ୍ପ ଟିକେ ଜିରା, ଟିକେ ତେଜପତ୍ର, 2ଟା ଗୁଜୁରାତି ଦେଇକି ତାକୁ ହାଲକା ଭାଜି ନେଉଛି। ଆଉ ଏଇ ମିକ୍ସ ତେଲରେ ଏସିଡ଼ିଟି ହେବାର ଚାନ୍ସ ଥାଏ, ସେଥିପାଇଁ ତାକୁ ଡାଇଜେଷ୍ଟ କରିବା ପାଇଁ ଅଳ୍ପ ଟିକେ ହେଙ୍ଗୁ ନେଇଯାଇଛି। ଏବେ ଏସବୁ ଏଠି ଭଲ ଭାବରେ ଭାଜି ହେଇଗଲା ପରେ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଯାଇଛି, ତାକୁ ପୁରା ଛୋଟ ଛୋଟ କରି କାଟି ଦେଇଛି। ବହୁତ ଫାଇନଲି ଚପ୍ କରିନି, ଏଇଠି ରେଗୁଲାର ଚପ୍ କରିଛି। ଏବେ ଏସବୁକୁ ହାଲକା ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ, ମାନେ ପିଆଜ ହାଲକା ସଫ୍ଟ ହେଲା ପର୍ଯ୍ୟନ୍ତ ଆଉ ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜି ନେବା। ଆଉ ଆପଣ ଯଦି ପୁରା ଢାବା ଷ୍ଟାଇଲ୍ର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଥିରେ ଛୋଟ ଛୋଟ କଟା ରସୁଣ ଆଉ ଛୋଟ ଛୋଟ କଟା ଅଦା ମଧ୍ୟ ନେଇପାରିବେ। ଆଉ ଏଠି ଦେଖିପାରୁଥିବେ, 2 ମିନିଟ୍ ପୁରା ଭଲ ଭାବରେ ଭାଜି ହେଇଗଲା ପରେ ପିଆଜ ହାଲକା ସଫ୍ଟ ହେଇଯାଇଛି ଆଉ ହାଲକା ହାଲକା କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ଏଇ ରେସିପିଟି ସ୍ପେଶାଲି ବ୍ୟାଚଲରମାନଙ୍କ ପାଇଁ, ଯାହା ପାଖରେ ଟାଇମ୍ କମ୍ ଥାଏ, କିଛି ଟେଷ୍ଟି ଖାଇବା ପାଇଁ ଚାହାନ୍ତି ଆଉ ସିଏ ବି ବିନା ପରିଶ୍ରମରେ। ଏବେ ଏଥିରେ ଆଡ଼୍ କରିଦେଉଛି ଗୋଟେ ବଡ଼ ଚାମଚର ଅଦା ରସୁଣର ପେଷ୍ଟ। ଯଦି ଆପଣ ପିଆଜ ରସୁଣ ଖାଇବା ପାଇଁ ଚାହୁଁନାହାନ୍ତି, ତାହେଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ, ଖାଲି ଅଦାର ପେଷ୍ଟ ମଧ୍ୟ ନେଇପାରିବେ। ତେଲରେ ସବୁ ଗୋଟା ମସଲା ଭାଜି ସାରିଲା ପରେ ସେଇଥିରେ ଆଡ଼୍ କରିଦେବେ ଗୋଟେ ବଡ଼ ଚାମଚର ଅଦାର ପେଷ୍ଟ। ତାପରେ ବାକି ପ୍ରୋସେସ୍ ସବୁ ସେମ୍ ରହିବ। ଏବେ ଏଇଠି ଅଦା ରସୁଣର କଞ୍ଚା ବାସ୍ନା ବା କଞ୍ଚା ଟେଷ୍ଟ ପଳାଇବା ପର୍ଯ୍ୟନ୍ତ 2ରୁ 3 ମିନିଟ୍ ହାଲକା ଭାଜି ନେବା। ଏଇଠି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଅଦା ରସୁଣର ପେଷ୍ଟ ଭାଜି ହେଇଗଲା ପରେ ଏବେ ଏଥିରେ ଆଡ଼୍ କରିଦେବା ଆମର ସବୁ ମସଲା। ମୁଁ ବି ଏଥିରେ ଆଡ଼୍ କରୁଛି ବଢ଼ିଆ କଲର୍ ପାଇଁ ଅଳ୍ପ ଟିକେ ହଳଦୀ, କିଛି ଜିରା ଗୁଣ୍ଡ, କିଛି ଧନିଆ ଗୁଣ୍ଡ ଆଉ ତା ସାଙ୍ଗରେ ଅଳ୍ପ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ଆଉ ଟେଷ୍ଟ ହିସାବରେ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେଉଛି। ଆମେ ୟା ପୂର୍ବରୁ ଡାଲି ସିଝେଇଲା ବେଳେ ମଧ୍ୟ ଲୁଣ ହଳଦୀ ଆଡ଼୍ କରିଥିଲେ, ସେଥିପାଇଁ ଏଇଠି ଦେଖିକି ଲୁଣ ଆଉ ହଳଦୀ ଆଡ଼୍ କରିବେ। ମୁଁ ଏଇଠି ଲୁଣ ମସଲାର କ୍ୱାଣ୍ଟିଟି ହିସାବରେ ଆଡ଼୍ କରିଛି। ଏଇଠି ମସଲାକୁ ହାଲକା ଭାଜି ସାରିଲା ପରେ ତଳେ ନ ଲାଗିବା ପାଇଁ ଏଥିରେ ଆଡ଼୍ କରିଦେଉଛି ଗୋଟେ କପ୍ର ପାଣି। ଆଉ ମୁଁ ଏଇଠି ହାଲକା ଉଷୁମ ପାଣି ନେଇଛି, ଯାହାଦ୍ୱାରା ମସଲାର ଟେମ୍ପରେଚର ଠିକ୍ ରହିବ। ଏବେ ଏସବୁକୁ 3ରୁ 4 ମିନିଟ୍ ପୁରା ଲୋ ଫ୍ଲେମ୍ରେ ଭଲ ଭାବରେ କଷି ନେବା। ଏଠି ଦେଖିପାରୁଥିବେ, ସବୁ ମସଲା ଗୁଣ୍ଡ ପଡ଼ି ସାରିଲା ପରେ ମସଲାର କେମିତି କଲର୍ ଚେଞ୍ଜ ହେଇଯାଇଛି, ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଏବେ ୟାକୁ କଭର୍ କରିକି ଲୋ ଫ୍ଲେମ୍ରେ ଛାଡ଼ିବା 3ରୁ 4 ମିନିଟ୍। ଏଇଠି 3-4 ମିନିଟ୍ ପରେ ଦେଖିପାରୁଥିବେ, ତେଲ କେତେ ବଢ଼ିଆ ଉପରକୁ ଆସିଯାଇଛି, ମସଲାର କଲର୍ ବହୁତ ବଢ଼ିଆ ଚେଞ୍ଜ ହେଇଯାଇଛି, ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। କିନ୍ତୁ ଏଇଠି ମସଲାକୁ ଆଉ ଟିକେ ଟାଇମ୍ କଷିବା ଦରକାର। ସେଥିପାଇଁ ମୁଁ ଏଇଠି ମଝିରେ ତାର କଭର୍ କାଢ଼ିକି ଚେକ୍ କରୁଥିଲି କାଳେ ତଳେ ଲାଗିଯାଇଥିବ ବୋଲି, କିନ୍ତୁ ତଳେ ବିଲକୁଲ ବି ଲାଗିନି। ଆଉ ଏଇଠି ମସଲା ଆମର ଅଲମୋଷ୍ଟ ରେଡ଼ି ହେଇଯାଇଛି। ଏଇଠି ମସଲାକୁ ଆଉଥରେ ଗୋଳେଇ ସାରିଲା ପରେ ଏଇଠି ଆଉ ଗୋଟେ କପ୍ ଉଷୁମ ପାଣି ଦେଇଦେଉଛି ମୁଁ। ପୁଣି ଆଉଥରେ ମିଶାଇକି ଭଲ ଭାବରେ 3ରୁ 4 ମିନିଟ୍ ପୁଣି ଆଉଥରେ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା, ଯାହାଦ୍ୱାରା ମସଲାଟା ଆମର ପରଫେକ୍ଟଲି କଷି ହେଇଯିବ ଆଉ ତାର ବିଲକୁଲ ବି କଞ୍ଚା ବାସ୍ନା ରହିବନି। ଆଉ ଏପଟେ ଆମର ପ୍ରେସର କୁକର୍ରେ ସିଟି ଦେଇସାରିଛି ଆଉ ପ୍ରେସର କୁକର୍ ପୁରା ବଢ଼ିଆ ଭାବରେ ଥଣ୍ଡା ମଧ୍ୟ ହେଇଯାଇଛି। ଦେଖିପାରୁଥିବେ, ଏଇଠି ସବୁ ଗ୍ୟାସ୍ ବାହାରି ଯାଇଛି। ଏଠି ଡାଲି ମଧ୍ୟ ମୋତେ ଲାଗୁଛି ପୁରା ଭଲ ଭାବରେ ସିଝି ଯାଇଥିବ, କାହିଁକିନା ମୁଁ 3ଟା ସିଟି ଦେଇଥିଲି। ଯଦି ସିଝି ନଥିବ, ତାହେଲେ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଆଉ ଗୋଟେ ସିଟି ମଧ୍ୟ ଦେଇପାରିବେ। ଏଠି ଦେଖିପାରୁଥିବେ, ଡାଲି କେତେ ବଢ଼ିଆ ଭାବରେ ସିଝି ଯାଇଛି। ତାପରେ ମଧ୍ୟ ଡାଲି ଗୁଡ଼ିକ ପୁରା ଗୋଟି ଗୋଟି ହେଇକି ଅଛି। ଏବେ ୟାକୁ ସ୍ପୁନ୍ ସାହାଯ୍ୟରେ ଆଉ ଟିକେ ଭଲ ଭାବରେ ମିଶାଇ ନେଉଛି, ଯାହାଦ୍ୱାରା ଡାଲିଟା ହାଲକା ଟିକେ ମେସି ହେଇଯିବ। ଯେମିତି ଆମକୁ ଢାବାରେ ସର୍ଭ କରନ୍ତି ନା, କିଛି ଗୋଟା ଗୋଟା ଆଉ କିଛି ପୁରା ମେସି କରିକି। ଏଠି ଦେଖିପାରୁଥିବେ, ଡାଲିର ଟେକ୍ସଚର କେତେ ବଢ଼ିଆ ହେଇଛି ଆଉ ଏଥିରେ ଯେତିକି ବି ପାଣି ଦେଇଥିଲେ ସବୁ ପାଣି ଶୁଖିଯାଇଛି।
ଯେତେବେଳେ ବି ଆପଣ ଡାଲିକୁ ସିଝାଉଛନ୍ତି, ଡାଲିର ଜଷ୍ଟ ଉପରେ ରହିଲା ପର୍ଯ୍ୟନ୍ତ ହିଁ ପାଣି ଆଡ଼୍ କରିବେ, ତାଠୁ ବହୁତ ବେଶୀ ନୁହେଁ କିମ୍ବା କମ୍ ବି ନୁହେଁ। ଏପଟେ ଆମର ମସଲା ରେଡ଼ି ହେଇଗଲାଣି, ଏଇଠି ଆମର ଡାଲି ରେଡ଼ି ହେଇଯାଇଛି। ଏବେ ଏଇଠି ମସଲା ଦେଖିପାରୁଥିବେ କେତେ ବଢ଼ିଆ ଭାବରେ କଲର୍ ଛାଡ଼ି ସାରିଛି, ତେଲ ପୁରା ଉପରକୁ ଆସିଯାଇଛି। ଟିକେ ଆଉ ଥରେ ଭଲ ଭାବରେ ଗୋଳେଇ ନେଉଛି ମୁଁ ଏଇଠି। ଏବେ ଏଥିରେ ଆଡ଼୍ କରିବା ଆମର ଡାଲିକୁ। ଆପଣ ଏଇ ସେମ୍ ପ୍ରୋସେସ୍ରେ ମଟର ଘୁଗୁନି କିମ୍ବା କାବୁଲ ଚଣା, ବୁଟ ଚଣା ଏସବୁ ରେସିପି କରିପାରିବେ। ଏବେ ଏଥିରେ ଆଡ଼୍ କରିଦେଉଛି ଅଳ୍ପ ଟିକେ ପାଣି, କାହିଁକିନା ପ୍ରେସର କୁକର୍ କିଛି ଡାଲି ଲାଗିଯାଇଥିଲା, ସେଥିରେ ଅଳ୍ପ ଟିକେ ଉଷୁମ ପାଣି ଆଡ଼୍ କରିଦେଇଛି ମୁଁ। ଏଇଠି ଆପଣଙ୍କୁ ଯେତିକି ଗ୍ରେଭି ଦରକାର ବା ଯେତିକି ଆପଣଙ୍କୁ ପତଳା ଦରକାର ଡାଲି, ଆପଣ ସେଇ ହିସାବରେ ପାଣି ଆଡ଼୍ କରିବେ। ସବୁକୁ ମିଶାଇ ସାରିଲା ପରେ ଭଲ ଭାବରେ ଗୋଳେଇ ନେଉଛି ମୁଁ ଏଇଠି। ଏଇଠି ତେଜପତ୍ରର କିଛି ବି କାମ ନାହିଁ, ୟାକୁ ଏବେ ବାହାରକୁ କାଢ଼ି ନେବା। ଏବେ ଆମକୁ ଡାଲି ଆଉ ମସଲାକୁ ପୁରା ଭଲ ଭାବରେ ମିଶାଇ ନେବାର ଅଛି। ଆପଣ ଚାହିଁଲେ ଏଇ ଷ୍ଟେଜ୍ରେ ଅଳ୍ପ ଟିକେ ପନିର ମଧ୍ୟ କରିକି ଦେଇପାରିବେ, ତାର ବି ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ୟାକୁ କଭର୍ କରିକି 5ରୁ 6 ମିନିଟ୍ ଛାଡ଼ିଦେବା ଲୋ ଫ୍ଲେମ୍ରେ। ଏଇଠି ମୁଁ କଭର୍ କାଢ଼ି ଦେଇଛି ଆଉ ଏଇଠି ରେଡ଼ି ହେଇଯାଇଛି ଆମର ମିକ୍ସ ଦାଲ ବା ଦାଲ ତଡ଼କା, ସିଏ ବି ପୁରା ଢାବା ଷ୍ଟାଇଲ୍ରେ। ଦେଖିପାରୁଥିବେ ତାର ଟେକ୍ସଚର୍ ଆଉ ବାସ୍ନା ମଧ୍ୟ ବହୁତ ବଢ଼ିଆ ହେଉଛି। ସବୁ ଡାଲି ପୁରା ପରଫେକ୍ଟଲି ସିଝି ଯାଇଛି, ତାପରେ ମଧ୍ୟ ହାଲକା ଗୋଟି ଗୋଟି ହେଇକି ଅଛି। ଦେଖିପାରୁଥିବେ ଏଇଠି ତା ଟେକ୍ସଚର୍। ଏବେ ୟାକୁ ଗରମା ଗରମ ରୁଟି କିମ୍ବା ପୁରୀ ସହିତ ସର୍ଭ କରିନିଅନ୍ତୁ। ମୋତେ ଏଇଟା ସବୁଠୁ ବେଶୀ ଟେଷ୍ଟ ଲାଗେ ନାନ୍ ସାଙ୍ଗରେ। ଆପଣମାନଙ୍କୁ ଏଇଟା କେମିତି ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ୟା ଉପରେ ଆଡ଼୍ କରିଦେଉଛି ଅଳ୍ପ କିଛି ଧନିଆ ପତ୍ର। ରେଡ଼ି ହେଇଗଲା ଆମର ଦାଲ ତଡ଼କା। ଏଇଭଳି ଟେଷ୍ଟି ଆଉ ଡିଲିସିୟସ୍ ରେସିପି ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। Thank you.